ଯୋଡ଼ା ୩ ମଦ ବେପାରୀ ଗିରଫ, ୩୦୯ ବୋତଲ ମଦ ଓ ୪ଟି ଫ୍ରିଜ୍ ଜବତ। କୁବେରପୁରୀ କୁହାଯାଉଥିବା ଯୋଡ଼ା ଏବେ ଖଣି ମାଫିଆ, କାଠ ଓ ମଦ ମାଫିଆଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ଅନେକ ସମୟରେ ମାଫିଆମାନେ ଶହ ଶହ ଗଛ କାଟି ଚାଲିଥିବା ଆଇରନ୍ ଚୋରି ଏଠିକାର ନିତିଦିନିଆ ଖବର ପାଲଟିବାରେ ଲାଗିଛି। ଖଣି ଖାଦାନ ପାଇଁ ପ୍ରତିଦିନ ଏଠାକୁ ଶହ ଶହ ଲୋକ ଆସିଥାନ୍ତି, ଯାହାଦ୍ୱାରା ମଦ କାରବାର ମଧ୍ୟ ଏଠାରେ ପ୍ରବଳ ହୋଇଥାଏ। ତାହା ଏକ ନମ୍ବର ହେଉଛି ଦୁଇ ନମ୍ବର, ଯାହାକୁ ନଜର ରଖି ପୋଲିସ ପ୍ରଶାସନ ସକ୍ରିୟ ହୋଇଯାଇଛି। ଏବେ ପୋଲିସ ହାତରେ ଲାଗିଛି ବଡ଼ ସଫଳତା। ବେଆଇନ ମଦ ଦୋକାନ ଉପରେ ଯୋଡ଼ା ପୋଲିସର ଚଢ଼ାଉ। ଯୋଡ଼ା ହନୁମାନ ହଟିଙ୍ଗରେ ବିନା ଲାଇସେନ୍ସରେ ତିନୋଟି ସ୍ଥାନରେ ବିଦେଶୀ ମଦର ବିକ୍ରି ହେଉଥିବା ଖବର ପାଇ ପୋଲିସ ଅଚାନକ ଚଢ଼ାଉ କରିଥିଲା। ସେଠାରୁ ବିଭିନ୍ନ ବ୍ରାଣ୍ଡର ୧୫୪ ବୋତଲ ବିୟର, ୧୫୫ ବୋତଲ ବିଦେଶୀ ମଦ ସହ ୪ଟି ଫ୍ରିଜ୍ ଜବତ କରିଛି ଯୋଡ଼ା ପୋଲିସ। ଘଟଣାରେ ସମ୍ପୃକ୍ତ ଦୁଇ ମହିଳାଙ୍କ ସମେତ ୩ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ହନୁମାନ ହଟିଙ୍ଗର ଲକ୍ଷ୍ମୀଧର ସିଂ, ମୀନା ଗିରି, ପିଙ୍କି ବେହେରା। କେନ୍ଦୁଝରରୁ ଅଞ୍ଜନ କୁମାର ରାଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।